ଆଜି ପୌରାଧ୍ୟକ୍ଷ ନିର୍ବାଚନ ଏବଂ 11ଟାରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପୁରା ମାହୋଲ?
ନା, ଦେଖନ୍ତୁ, ବିଧିବଦ୍ଧ ଭାବରେ ମେୟର ପଦ ଓ ଗୋପନୀୟତାର ଶପଥ ନେଇସାରିଛନ୍ତି। ତା ସହିତ 59 କର୍ପୋରେଟର ମଧ୍ୟ ତାଙ୍କର ପଦ ଓ ଗୋପନୀୟତାର ଶପଥ ନେଇସାରିଛନ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଡେପୁଟି ମେୟର ନିର୍ବାଚନ ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉଛି। 10ଟା ସମୟ ରଖାଯାଇଥିଲା। ଯଦି କେହି, ଅର୍ଥାତ୍ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଯଦି କେହି ତାଙ୍କର ଡେପୁଟି ମେୟର ପ୍ରାର୍ଥୀ ଘୋଷଣା ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ କହିବା ଯାହା ବିଜେଡ଼ି ସୁପ୍ରିମୋ ଡେପୁଟି ମେୟର ପାଇଁ ଯାହାଙ୍କ ନାମ ଉପରେ ମୋହର ମାରିଛନ୍ତି, ତାଙ୍କୁ ହିଁ ଏଠା ତାଙ୍କ ନାମ ଘୋଷଣା କରାଯିବ। ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ପ୍ରଥମ ପ୍ରପୋଜର ଏବଂ ସେକେଣ୍ଡ ପ୍ରପୋଜର ଭାବରେ ଦୁଇ ନବନିର୍ବାଚିତ କର୍ପୋରେଟର ତାଙ୍କ ନାମକୁ ସମ୍ମତି ଦେବେ ଏବଂ ପ୍ରୋସେସ୍ ଅନୁଯାୟୀ ତାଙ୍କୁ ବିଧିବଦ୍ଧ ଭାବରେ ଡେପୁଟି ମେୟର ଭାବରେ ତାଙ୍କ ନାମକୁ ଘୋଷଣା କରାଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ପରିବେଶ। ସମସ୍ତେ ବର୍ତ୍ତମାନ ଅଛନ୍ତି। ମୋ ସହିତ ସନ୍ତୋଷ ବାବୁ ଅଛନ୍ତି, କର୍ପୋରେଟର ଭାବେ ଜିତିକି ଆସିଛନ୍ତି। ସନ୍ତୋଷ ବାବୁ, କ'ଣ କହିବେ, କେତେ ଖୁସି ଅଛନ୍ତି? ପ୍ରଥମ ଥର ପାଇଁ ଆପଣ ନିର୍ବାଚିତ ହୋଇଛନ୍ତି ସିଏମସି।
ମୁଁ ତ ସେକେଣ୍ଡ ବାର ନିର୍ବାଚିତ ହୋଇଛି, ଦ୍ୱିତୀୟ ଥର। ତେଣୁ ଏଭଳି କୌଣସି କାର୍ଯ୍ୟକ୍ରମ କେବେ ହେଇନାହିଁ। ଯେହେତୁ ଆମର କାଉନସିଲ୍ ଗୋଟେ ମାନେ ଏଭଳି ଗୋଟେ ଗୃହ ଯାହାକୁ ଆମେ ମାନେ ପବିତ୍ର ଗୃହ ରୂପେ ଏଠି କରାଯାଉଛୁ। ଆଜି ପ୍ରଥମ ଥର ପାଇଁ ଏଠି ଶହୀଦ ଭବନରେ କାର୍ଯ୍ୟକ୍ରମ କରାଗଲା। ଆକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ମେୟର ସାର୍ ମଧ୍ୟ ଆମର ଭିତରେ ଥିଲେ, ସେ କହିଲେ ଆମେ ସର୍ବସମ୍ମତି ମତେ ସମସ୍ତେ ସମାନ। କିନ୍ତୁ ଆଜି ଯେଉଁଭଳି ଭାବରେ ଅନ୍ଧ ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ମତେ ଗୋଟେ କଥା କୁହନ୍ତୁ, ପୂର୍ବରୁ ଆପଣ ଯେପରି ଭାବରେ ଶପଥ ଗ୍ରହଣ କରିଥିଲେ, ପ୍ରଥମ ଥର ପାଇଁ ଏକତ୍ରିତ ଭାବରେ ଏକ ବିରାଟ ହଲରେ ଆପଣ ଶପଥ ଗ୍ରହଣ କଲେ, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଲା।
ଯେହେତୁ କାଉନସିଲ୍ ଗୋଟେ ପବିତ୍ର ଗୃହ, ତେଣୁ କାଉନସିଲ୍ ଗୃହ ମଧ୍ୟରେ ହୋଇଥିଲେ ୟାଠୁ ଆଉ ଟିକେ ଭଲ ହୋଇଥାନ୍ତା। ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ଶହୀଦ ଭବନ କରିଛନ୍ତି, ଆମେ ୟାକୁ ସେଭଳି ଭାବରେ କୌଣସି ବିରୋଧ କରୁନୁ। କିନ୍ତୁ ଯେଉଁଭଳି ଭାବରେ ଆଜି ଡେପୁଟି ମେୟର
ମତେ ଗୋଟେ କଥା କୁହନ୍ତୁ ସନ୍ତୋଷ ବାବୁ, ନିର୍ବାଚିତ ହେଲେ, ଦ୍ୱିତୀୟ ବାର ପାଇଁ ନିର୍ବାଚିତ ହେଲେ, ଦାୟିତ୍ୱ ବର୍ତ୍ତମାନ ବଢ଼ିଗଲା ଆପଣଙ୍କୁ ୱାର୍ଡ ପାଇଁ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କଲେ, କେମିତି ରହିବ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଦାୟିତ୍ୱ ତ ରହିବ ନିଶ୍ଚିତ ଭାବରେ। ମୋ କଥାଟାକୁ ମୁଁ ଉପସ୍ଥାପନ କରିବା ପୂର୍ବରୁ ଆପଣ ତ ଅଲଗା ଟପିକକୁ ନେଇଯାଉଛନ୍ତି। ମୁଁ ଯୋଉଟା କହୁଛି ନାଇଁ, ନିଶ୍ଚିନ୍ତ ସେ ଦାୟିତ୍ୱ ତ ରହିବ।
ମୁଖ୍ୟତଃ ଯୋଉଥିପାଇଁ ଆପଣ ଜିତିକି ଆସିଛନ୍ତି।
ସେଠି ଆଜି ମେୟରଙ୍କୁ ମଧ୍ୟ ଆମେ ଜଣାଇଦେଲୁ, ଯଦି ସେଭଳି କାର୍ଯ୍ୟକ୍ରମ କୌଣସି ୱାନ୍ ସାଇଡେଡ୍ କରାଯାଏ, ତେଣୁ ଏ ଗୃହକୁ ଚଲାଇ ଦିଆଯିବ ନାହିଁ। ଆମେ ଆଗାମୀ ଦିନରେ ଗୋଟେ ରଣହୁଙ୍କାର ଦେଖାଯିବ କାଉନସିଲ୍ ମଧ୍ୟରେ। ତେଣୁ ସମସ୍ତ କାର୍ଯ୍ୟକୁ ମେୟର କରିବେ ବୋଲି ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ ନିଶ୍ଚିନ୍ତ ହେବ ବୋଲି ଏକାଠି ହୋଇକି ଚାଲିବେ ବୋଲି ନିଶ୍ଚିନ୍ତ କଟକର ବିକାଶ ପାଇଁ ସମସ୍ତେ ଆମେ ଏକଜୁଟ ହୋଇକି ଲଢ଼େଇ କରିବୁ।
ଆଶା ବିଶ୍ୱାସ ମଧ୍ୟ ସମସ୍ତେ ଏକାଠି ହେଇକି ଚାଲିବେ ଏବଂ ବିକାଶ କରିବେ। କଟକର ବିକାଶ ପାଇଁ ଏକଜୁଟ ହେଇ ଲଢ଼େଇ କରିବେ। ବର୍ତ୍ତମାନ ଡେପୁଟି ମେୟର ପାଇଁ ନିର୍ବାଚନ ପାଇଁ ପ୍ରୋସେସ୍ ଅନ୍ ହେଇସାରିଛି। ଯାହା ବର୍ତ୍ତମାନ ଆମେ ଜାଣୁଥିଲୁ, କେବଳ ଯେଉଁମାନେ ଭୋଟ ଦେବେ କେବଳ ସେଇମାନେ ହିଁ ସେଠି ଉପସ୍ଥିତ ରହିପାରିବେ। ଇଏ ହେଉଛି ତାର ପରମ୍ପରା, ଇଏ ହେଉଛି ତାର ସିଷ୍ଟମ। ତେବେ ଗୋଟେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଏଇଠି ବର୍ତ୍ତମାନ ଶହୀଦ ଭବନରେ ମେୟର ବର୍ତ୍ତମାନ ଯାଇସାରିଛନ୍ତି, ଅର୍ଥାତ୍ ମେୟର ବର୍ତ୍ତମାନ ସିଏମସିକୁ ଯାଇସାରିଛନ୍ତି। ସିଏମସିରେ ତାଙ୍କର କାର୍ଯ୍ୟାଳୟରେ ଦାୟିତ୍ୱ ବିଧିବଦ୍ଧ ଭାବରେ ଗ୍ରହଣ କରିବା ପାଇଁ ଯାଇସାରିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ପ୍ରୋସେସ୍ ବର୍ତ୍ତମାନ ଯେଉଁ ଡେପୁଟି ମେୟର ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି
ଡେପୁଟି ମେୟର ପ୍ରୋସେସ୍ ଆରମ୍ଭ ହୋଇଛି। ଅଧିକ।